ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଆଉ ତ ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଶା ବ୍ଲଗର ସୁମି ଲାଇଫଷ୍ଟାଇଲକୁ। ଆଜି ଗୋଟେ ମଧ୍ୟ ସେମିତି ଗୋଟେ ସରବତ କହିପାରନ୍ତି, ଲସ୍ସି କହିପାରନ୍ତି, ଯାହା ବି କହିପାରନ୍ତି, ତିଆରି କରିବା। ସେଥିପାଇଁ ମୁଁ ନେଇଯାଇଛି ନଡ଼ିଆ, ପାଣି, ଦହି, ଚିନି, ଟିକିଏ କାଜୁ ଆଉ ବାଦାମ ଆଉ ଗୋଟେ ବାନାନା। ଏସବୁକୁ ଆମେ ପ୍ରଥମେ, ଏଇଟା ହେଲା ଆମର ଇନଗ୍ରିଡ଼ିଏଣ୍ଟସ୍, ପ୍ରସ୍ତୁତି କରିବାର ସାମଗ୍ରୀ। ପ୍ରଥମେ ଆମେ ନଡ଼ିଆକୁ କୋରିଦେବା। ତାହେଲେ ମୁଁ ଯାଉଛି, ପ୍ରଥମେ ନଡ଼ିଆକୁ କରିକି ଆଣୁଛି। ଆଉ ଏଇଟାକୁ ମଧ୍ୟ ଖଣ୍ଡ ଖଣ୍ଡ କାଟିଦେବା। କାଜୁ ଆଉ ବାଦାମକୁ ମଧ୍ୟ ଖଣ୍ଡ ଖଣ୍ଡ କାଟିଦେବା। ମୁଁ ଆଣୁଛି ଗ୍ରାଇଣ୍ଡିଙ୍ଗ କରି କରିକିରି ଆଣୁଛି। ନଡ଼ିଆଟାକୁ କରିକିରି ପ୍ରଥମେ ଆଣୁଛି। ଦେଖନ୍ତୁ, ମୁଁ ଦହି, ଚିନି ଏବଂ ବାନାନା ହାଫ୍, ଗୋଟେ ବାନାନାର ହାଫ୍କୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଭଲ ଭାବରେ ଇଏ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏବେ ଗ୍ଲାସକୁ ଢାଳିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବହଳିଆ କିମ୍ବା ପାଣି କରିପାରିବେ। ତାପରେ ଆମେ ଏଥିରେ ଟିକେ ନଡ଼ିଆ କୁର ପକେଇଦେବା। ତାପରେ ଏଇଟା ମୁଁ ରଖିଛି କାଜୁ ଆଉ ବାଦାମର, ପକେଇଦେବା। ହେଇଗଲା ଆମର କ'ଣ ଦେଇ ହେଇଗଲା ଆମର ଲସ୍ସି ବା ଥଣ୍ଡା ପାନୀୟ। ଆପଣ ଏଥିରେ ଆଇସ୍ କ୍ୟୁବ୍ ବି ପକେଇ ପାରିବେ, ଚିଲ୍ଡ ୱାଟର ମଧ୍ୟ ପକେଇ ପାରିବେ। ମୁଁ ସବୁବେଳେ ଚିଲ୍ଡ ୱାଟର ୟୁଜ୍ କରେ, କାହିଁକି ନା ଆଇସ୍ଟା ଦେହ ପାଇଁ ଭଲ ନାହିଁ। ସେଥିପାଇଁ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯୋଉଟା କରିପାରିବେ। ପାନୀୟ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।